ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ଆମେ ବନେଇବା ଆମ କଟକର ଫେମସ୍ ଦହିବରା, ଦହିବରା ଆଳୁଦମ, ମାନେ ଦହିବରା ଆଳୁ ମଟର ବାଲା ଘୁଗୁନି ତରକାରୀ କହିପାରିବେ। ତ ଚାଲନ୍ତୁ ବନେଇବା ଟେଷ୍ଟି ଟେଷ୍ଟି ଦହିବରା, ଟିକେ କଟକ ଷ୍ଟାଇଲରେ ବନେଇବା। ତ ସେଥିପାଇଁ ମୁଁ ପ୍ରଥମେ ଏଠି ଏଇ ଗିନାଟାରେ ମେଜର୍ କରିକି 2 ଗିନା ବିରି ନେଇଛି ଆଉ ଅଧ ଗିନେ ଚାଉଳ ନେଇଛି, ଅରୁଆ ଚାଉଳ। ତାପରେ ତାକୁ ଭିଜେଇକି ଆପଣ ଗୋଟେ ରାତି ପାଇଁ ବି ଛାଡ଼ିପାରିବେ କି ଏମିତି ଦିନରେ ବି ଯଦି ଭିଜେଇଥିବେ ତାହେଲେ 4-5 ଘଣ୍ଟା ପର୍ଯ୍ୟନ୍ତ ବି ରଖିହେବ। ମୁଁ ଭିଜେଇବା ଆଗରୁ ଏକାଥରେ ଧୋଇ ଧୁଆଇକି ପୁରା ପରିଷ୍କାର କରିକି ଭିଜେଇକି ଛାଡ଼ି ଦେଉଛି ଏଠି। ଆଉ ତା ସହିତ ମଟର ବି ଏକାଥରେ ଭିଜେଇ ନେଇଥିଲି କିଛି, କାରଣ ମଟର ଆଳୁ ତରକାରୀ ବନେଇବି, ତା ସହିତ ଦହିବରା। ତ 4-5 ଘଣ୍ଟା ଭିତରେ ଆମର ବିରି ଚାଉଳ ଦୁଇଟା ଯାକ ପୁରା ଫୁଲିକି ବଢ଼ିଆ ସେ ରେଡ଼ି ହେଇଯାଇଥିବ ତାକୁ ବାଟିବା ପାଇଁ। ସେଇ ଟାଇମ୍ରେ ଆମର ମଟର ବି ରେଡ଼ି ହେଇଯାଇଥିବ ତରକାରୀ କରିବା ପାଇଁ। ତ ବିରି ଆଉ ଚାଉଳକୁ ଆଗ ବାଟି ନେବା। ମୁଁ ବିରି ଚାଉଳ ବତୁରେଇଲା ବେଳେ ହିଁ ଧୋଇକି ପୁରା ସଫା କରିକିନା ବତୁରେଇଥିଲି। ତ ଏବେ ଖାଲି ଛାଙ୍କି ନେଇକି ବାଟି ଦେଉଛି। ଦୁଇଥର କରିକିନା ବାଟୁଛି, ଗୋଟେ ଥରର ଜାଗା ଧରିବନି, ସେଥିପାଇଁ ଅବଭିୟସଲି ଦୁଇଥର କରିକିନା ହିଁ ବାଟିବାକୁ ପଡ଼ିବ। ତ ବାଟଣଟା ଦେଖନ୍ତୁ ପୁରା କେତେ ମାନେ ପିଓର ଆଉ ଫାଇନ୍ ହେଇଛି। ବାଟଣକୁ 2-3 ଘଣ୍ଟା ବି ରଖିବାକୁ ପଡ଼ିବ ବାଟି ସାରିଲା ପରେ, ନହେଲେ ଫୁଲିବନି ଭଲସେ ଆଉ ବରା ବି କ୍ରିସ୍ପିନେସ୍ ଆସିବନି ବରାରେ, ନହେଲେ ଚାଉଳ ପଡ଼ିଛି, ବରା ବଢ଼ିଆ କ୍ରିସ୍ପି ହେବ। ତ ବାଟଣକୁ 2 ଘଣ୍ଟା ପାଖାପାଖି ମୁଁ ଛାଡ଼ି ଦେଇଥିଲି ରଖି, ମାନେ ଏମିତି ଖାଲି ରେଷ୍ଟ ନେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ଟିକେ ଭୃସୁଙ୍ଗା ପତ୍ର କିଛି ପକାଇ ଦେଇଛି, ଗୋଟା ଜିରା ଆଉ ଅଳ୍ପ ଖାଇବା ସୋଡ଼ା ନ ପକାଇକିନା ବେକିଂ ପାଉଡ଼ର ପକାଇଛି। ଖାଇବା ସୋଡ଼ା ପକାଇଲେ ଟିକେ ବାସ୍ନା ଆସେ ନା, ସେଥିପାଇଁ ବେକିଂ ପାଉଡ଼ର ପକାଇ ଦେଇଛି। ତ ତାକୁ ଗୋଳେଇକିନା ରଖିଦେଉଛି ପୁଣି କିଛି ସମୟ। ସେଇ ଭିତରେ ଚାଲନ୍ତୁ ଏଠି ଆମେ ମଟର ଆଳୁକୁ ସିଝେଇ ନେବା। ମଟର ଯେଉଁ ବତୁରେଇଥିଲି ତାକୁ ପକାଇଦେଲି। ଆଳୁ ବି 2ଟା ଚୋପା ଛଡ଼େଇକିନା ପୁରା ଛୋଟ ଛୋଟ ପିସ୍ କରିନି, ପରେ ତାକୁ କାଟିବି, ନହେଲେ ମଟର ସିଝୁ ସିଝୁ ଆଳୁ ପୁରା ସିଝିକି ଆଳୁ ଭର୍ତ୍ତା ବନିଯିବ। ସେଥିପାଇଁ ଆଳୁକୁ ବଡ଼ ବଡ଼ ପିସ୍ କରିକିନା କାଟିକି ପକାଇ ଦେଇଛି। ବିରି ବାଟି ସାରିଲା ପରେ ତାକୁ ବି 2 ଘଣ୍ଟା ପାଖାପାଖି ମୁଁ ରଖି ସାରିଲିଣି। ତ ଏବେ ଲାଷ୍ଟରେ ଲୁଣ ଟିକେ ପକାଇଦେବା, କାରଣ ଷ୍ଟାର୍ଟିଂରେ ଲୁଣ ପକାଇ ନଥିଲି, ଲୁଣ ପକାଇଲେ ପାଣିଆ ହେଇଯିବ ବୋଲି, ମାନେ ଯେତେବେଳେ ଛାଣିବି ସେତେବେଳେ ହିଁ ମୁଁ ଲୁଣ ପକାଉଛି। ଆଉ ହଁ, ବିରି ଯେଉଁ ବଟାଟାକୁ ତାକୁ ଆପଣ ବହୁତ ଅଧିକ ସମୟ ଫେଣ୍ଟାନ୍ତୁ, ମାନେ ଯେତେ ଅଧିକ ପାଖାପାଖି 10ରୁ 15 ମିନିଟ୍ ପାଖାପାଖି ଫେଣ୍ଟେଇବେ, ତାହେଲେ ଯାଇକି ବରାର କ୍ରିସ୍ପିନେସ୍ ଆସିବ, ନହେଲେ ଭିତରେ ମାନେ ଟେଷ୍ଟ ଆସିବନି ତା'ର। ତେଣୁ ଯେତେ ଅଧିକ ଟାଇମ୍ ପାରୁଛନ୍ତି ତାକୁ ଫେଣାନ୍ତୁ କି ମାନେ ମିକ୍ସ କରନ୍ତୁ ଯାହା ବି କିଛି। ଏବେ ମୋର ରେଡ଼ି ହେଇଯାଇଛି ବିରି ବଟା ଆମର ବଡ଼ା ବନେଇବା ପାଇଁ। ମୁଁ ଦେଖନ୍ତୁ କଣାବାଲା ବଡ଼ା ଆଜି ବନେଇ ନାହିଁ, ଆଜି ଗୋଲ ଗୋଲ ବରା ବନେଇଛି, କାରଣ ମୋତେ ବନେଇବାର ଥିଲା ଆଜି କଟକର ଦହି ବରା। ମୁଁ ଏଠି ଦହିରେ ପକାଇବା ପାଇଁ ଯେଉଁ ବରା ପକାଇବି ତାକୁ ଏମିତି ଗୋଲ ଗୋଲ ବନେଇ ନେଉଛି। ବାକି ଯେଉଁଗୁଡ଼ା ଆମେ ଶୁଖିଲା କିଛି ଖାଇବୁ ତାକୁ ଟିକେ କଣାବାଲା ପକାଇବି। ତ ଆମର ଦେଖନ୍ତୁ କେତେ ବଢ଼ିଆ ପୁରା ଲାଲ ଲାଲ ହେଇଛି ବରା ଗୁଡ଼ାକ, ବହୁତ କ୍ରିସ୍ପି ଥିଲା, ବିଲିଭ୍ କରିବେନି ବହୁତ କ୍ରିସ୍ପି ଥିଲା, କାରଣ ଅବଭିୟସଲି ଚାଉଳ ମିଶିଛି ମାନେ ପୁରା କ୍ରିସ୍ପି ହିଁ ରହିବ। ତ ଇଏ ରହିଲା ଆମର ଗୋଲ ଗୋଲ ବରା, ପୁରା ତାଳ ପିଠା ଭଳିଆ ଦେଖାହେଉଛି, ଗୋଲ ଗୋଲ ଯେଉଁ ସେପ୍ ହେଇଛି। ତ ବରା ଛାଙ୍କି ନେଇ ସାରିଲା ପରେ ଏଠି ଆମେ ଗରମ ପାଣି କରିନେଇଛି ମୁଁ, ସେଥିରେ ପକାଇଦେବି ବରା ଗୁଡ଼ାକ, 5-6 ମିନିଟ୍ ପାଖାପାଖି ପକାଇଦେବି। ସେ ଟିକେ ପାଣିରେ ଭିଜିଗଲା ପରେ ତାପରେ ତାକୁ ଛାଙ୍କି ଆଣିକିନା ଯାଇକି ଦହିରେ ପକାହେବ। ତାକୁ ଏଠି କିଛି ସମୟ ପକାଇକିନା ଏବେ ଛାଡ଼ି ଦେଉଛି ମୁଁ। ବରା ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବେ, ମାନେ ପାଣିର ଫୁଟ ଆସିଗଲା ପରେ ଫ୍ଲେମ୍ଟା ବନ୍ଦ କରିକିନା ହିଁ ବରା ପକାଇବା, ନହେଲେ ବରା ସବୁ ପୁରା ଖୋଲିକି ପୁଣି ବେକାର ହେଇଯିବ। ତ ଏଠି ବରା 10 ମିନିଟ୍ ପାଖାପାଖି ପକାଇ ଦେଇଥିଲି, 5ରୁ 10 ମିନିଟ୍ ପାଖାପାଖି ପକାଇଦେଲେ ବରା ଆରାମସେ ଫୁଲିଯିବ। ତ ବରା ପୁରା ଫୁଲିକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ମଟର ଯେଉଁ ସିଝେଇଥିଲି, ମଟର ବି ବଢ଼ିଆ ସେ ସିଝି ଯାଇଛି, ଅଧିକ ସିଝିନି କି କମ୍ ସିଝିନି, ପୁରା ମିଡ଼ିୟମ୍ ସିଝିଛି। ଆଳୁ ବି କେତେ ବଢ଼ିଆ ସେ ହେଇଯାଇଛି। ତ ଆଳୁ ଗୁଡ଼ାକୁ ଏଠି କାଟିକିନା ଛୋଟ ଛୋଟ ପିସ୍ କରିନେଉଛି, କାରଣ ଷ୍ଟାର୍ଟିଂରେ ମୁଁ ଛୋଟ ପିସ୍ କରିକି କାଟି ନଥିଲି, ପୁରା ବଡ଼ ପିସ୍ରେ ରଖିଦେଇଥିଲି, ନହେଲେ ମଟର ସହିତ ଆଳୁ ସିଝିକିନା ଅଧିକ ସିଝି ଯାଇଥାନ୍ତା। ତ ସେଥିପାଇଁ ବଡ଼ ପିସ୍ରେ ପକାଇ ଦେଇଥିଲି। ଏବେ ତାକୁ କାଟିକି ପିସ୍ ପିସ୍ ଛୋଟ ଛୋଟ ପିସ୍ କରି ନେଉଛି। ଆକ୍ଚୁଆଲି ଆମର ଏ ଆଳୁ ଆଉ ମଟର ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହିଁ ସିଟିରେ ପୁରା ବଢ଼ିଆ ସେ ସିଝିଯିବ, ପୁରା ପରଫେକ୍ଟ ହେଇଯିବ ଆପଣଙ୍କର ମଟର ଘୁଗୁନି ତରକାରୀ ପାଇଁ। ତ ମୁଁ ଗୋଟେ ହିଁ ସିଟି ଦେଇଥିଲି, ତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଚାଲନ୍ତୁ କରିନେବା ରେଡ଼ି ମସଲା, ସାଧା ସିଧା ତରକାରୀ କରିବା ଆମେ। ତ ମଟର ଘୁଗୁନି ପାଇଁ ମସଲା ରେଡ଼ି କରିନେବା। ଟମାଟୋ ଗୋଟେ କାଟିକିନା ନେଇ ନେଉଛି ବଡ଼ ସାଇଜ୍ର। ଏବେ ଟମାଟୋ କିଲୋ ଆପଣଙ୍କ ଆଡ଼େ କେତେ ଅଛି କହିଲେ? ଆମ ଆଡ଼େ ତ 80 ଟଙ୍କା ଅଛି, ବହୁତ ଅଧିକ ଅଛି ଅବଭିୟସଲି। ତ ଟମାଟୋ ତା ସହିତ କିଛି ମଗଜ ପକାଇ ନେଉଛି।
ଟମାଟୋ ପ୍ୟୁରି ଏଠି ବନେଇ ଦେଇଛି। ଟମାଟୋ ଆଉ ମଗଜର ପ୍ୟୁରି ବନେଇ ନେଇଛି। ଆଉ ଆମର ବନେଇବି ଅଦା ରସୁଣର ପେଷ୍ଟ, ତା ସହିତ ପିଆଜ ବି ଫାଳେ ପକାଉଛି। ପିଆଜ ରେଟ୍ କେତେ ଅଛି, ଆଳୁ ରେଟ୍ କେତେ ଅଛି, ଭାଇ ସବୁ ଜିନିଷର ରେଟ୍ ଅଧିକ ହିଁ ଅଧିକ ଅଛି, ଆଳୁ, ପିଆଜ, ଟମାଟୋ। ଏବେ ମୁଁ କାଟିଲା ବେଳେ ମନେ ପଡ଼ୁଛି ମୋର ଯେ ସବୁ ଦାମିକିଆ ଜିନିଷର ତରକାରୀ ମୁଁ ଗୋଟେ ଦିନରେ ହିଁ ବନଉଛି। ତ ମୁଁ ଏଠି ବନେଇ ନେଲି ଅଦା ରସୁଣ ଆଉ ଗୋଟେ ପିଆଜ ଆଣିକି ସେଥିରୁ ଫାଳେ ପକାଇ ଦେଉଛି ପେଷ୍ଟରେ, ଆଉ ଫାଳେ ଟିକେ କାଟିକି ଚୁନ ଚୁନ କରିକିନା ତେଲରେ ପକାଇବା ପାଇଁ ରଖିଦେଇଥିଲି। ତ କଡ଼େଇରେ ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଚିନି ପକାଇକିନା ଟିକେ କଲର୍ ଉଠେଇ ନେଲି, କାରଣ ସେଇଟା ମୋତେ ବହୁତ ପସନ୍ଦ, ଟିକେ କଲର୍ ଉଠିଗଲେ ଭଲ ଲାଗେ। ତାପରେ ଏଠି ମୁଁ ପକାଇ ନେଇଛି ପଞ୍ଚ ଫୁଟଣ। ମଟର ତରକାରୀରେ ଫୁଟଣର ବାସ୍ନାଟା ଭଲ ଲାଗେ, ସେଥିପାଇଁ ଚିନି ର କଲରା ଛାଡ଼ିଗଲା ପରେ ମୁଁ ଫୁଟଣ ପକାଇକିନା ଫୁଟେଇ ନେଲି। ତାପରେ ପିଆଜ ପକାଇଦେଲି, ଆଉ ପିଆଜ ଅଳ୍ପ ହେଇଗଲା ପରେ ଭୃଷୁଙ୍ଗା ପତ୍ର ପକାଇ ନେଉଛି। ଏବେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, ଆଉ ଟିକେ କଲର୍ ଆସିବ। ମୋତେ ତରକାରୀର କଲର୍ରେ ବେଶୀ ଇଣ୍ଟରେଷ୍ଟ ଥାଏ, ସେଥିପାଇଁ ମୁଁ ଟିକେ କେମିତି କଲର୍ଫୁଲ୍ ହେବ ତରକାରୀ ତା ଉପରେ ବେଶୀ ଧ୍ୟାନ ଦିଏ ସବୁବେଳେ। ତ ଇଏ ପୁରା ହେଇଗଲା, କଲର୍ଫୁଲ୍ ହେଇଗଲା। ଏବେ ଯେଉଁ ଅଦା ରସୁଣ ପେଷ୍ଟ କରିକିନା ରଖିଥିଲି, ଅଦା ରସୁଣ ଆଉ ପିଆଜ ବି ପଡ଼ିଥିଲା ନା, ଅଦା ରସୁଣ ପିଆଜର ପେଷ୍ଟ, ତ ତାକୁ ପୁରା ଗୋଟେ ଗିନା ହେଇଯାଇଥିଲା। ମୁଁ ଆକ୍ଚୁଆଲି ଭାବୁଥିଲି ମୁଁ ପୁରା ଦେବି ନା ନାହିଁ, ପୁରା ଦେବି ନା ଅଧା ଦେବି, ମାନେ ବେଶୀ ସ୍ପାଇସି କରିବି ନା କମ୍ ସ୍ପାଇସି କରିବି, ସେଥିପାଇଁ ଆଗ ଅଧା ଦେଇକିନା ପୁଣି ଅଧା ରଖିଦେଇଥିଲି। କିନ୍ତୁ ମନଟା ମାନିଲାନି, ସେଥିପାଇଁ ସବୁଗୁଡ଼ା ମସଲା ଆଣିକି ଢାଳିଦେଲି। ତାପରେ ଗୋଟା ମସଲା କିଛି ଆଣିକିନା ପକାଇଦେଲି। ଏବେ ଆଣିକି ପକାଉଛି ଆମର ଯେଉଁ ଟମାଟୋ ଆଉ ମଗଜର ପ୍ୟୁରି କରିକିନା ରଖିଥିଲୁ, ତାକୁ ପକାଇକିନା କିଛି ସମୟ ଘାଣ୍ଟିବା। ପୁରା ମସଲା ହେଇଗଲା ପରେ ସାଇଡ଼୍ରେ ତ ତେଲ ଛାଡ଼ିଦେଲେ ଜଣାପଡ଼ିବ। ଏବେ ଆଣିକିନା ପକାଇ ଦେଉଛି ହଳଦୀ, ଲୁଣ, ଧନିଆ ଗୁଣ୍ଡ ଆଉ କସୁରୀ ମେଥି ମେଞ୍ଚେ ଆଣିକି ପକାଇ ଦେଉଛି। କସୁରୀ ମେଥି ପକାଇଲା ବେଳେ ସବୁବେଳେ ଏମିତି ହାତରେ କ୍ରସ୍ କରିକି ପକାଇଲେ ଟିକେ ବାସ୍ନାଟା ମାନେ ଏନହାନ୍ସ ହେବ, ସ୍ମେଲଟା ଏନହାନ୍ସ ହୁଏ। ତ ସେଥିପାଇଁ କସୁରୀ ମେଥି ପକାଇ ଦେଇକି ତାକୁ ମସଲା ଆଉ ଟିକେ ଭଲକି ଘାଣ୍ଟି ଦେଇକିନା ଛାଡ଼ିଦେଲି କିଛି ସମୟ ପାଇଁ ଲୋ ଫ୍ଲେମ୍ରେ। ସେଇ ଟାଇମ୍ ଭିତରେ ଏପଟେ ମୁଁ କାଟିନେଲି ପିଆଜକୁ ଚୁନ ଚୁନ କରିକି ବରା ଉପରେ ପକାଇବା ପାଇଁ। ପିଆଜ କାଟି ସାରିଲା ବେଳକୁ ମୋର ମସଲା ପୁରା ରେଡ଼ି। କେତେ ବଢ଼ିଆ ସାଇଡ଼୍ରୁ ତେଲ ଛାଡ଼ି ଦେଇକିନା ମସଲା ରେଡ଼ି ହେଇଯାଇଥିଲା। ଏବେ ସିଝେଇ ରଖିଥିବା ଆଳୁ ଆଉ ମଟରକୁ ଆଣି ମସଲା ଉପରେ ପକାଇଦେବା ଆଉ ତାକୁ ପୁରା ବଢ଼ିଆ ସେ କଷିଦେବା। ପୁରା ଭଲସେ କଷିଗଲା ପରେ, ମାନେ ପୁରା ପାଣି ମରିକି ଶୁଖା ଶୁଖା ହେଇଗଲା ପରେ ଝୋଳ ପାଇଁ ପାଣି ପକାଇବା। ପାଣି ଆମେ ସାଦା ପାଣି ପକାଇବାନି, ଆଉ ମିନେରାଲ୍ ୱାଟର୍ ବି ପକାଇବାନି, ଆମର ଟିକେ ଫୁଟା ପାଣି ପକାଇବା। ମୁଁ ସେପଟ ସାଇଡ଼୍ ଷ୍ଟୋଭ୍ରେ ବସେଇ ଦେଇଥିଲି ପାଣି ଫୁଟେଇବା ପାଇଁ, ତ ସେ ପାଣି ଅଲରେଡ଼ି ଫୁଟିକିନା ଥିଲା, ତାକୁ ଆଣିକିନା ପକାଇଦେଲି। ଦେଖନ୍ତୁ ଆମର କେତେ ବଢ଼ିଆ ତରକାରୀ ହେଇଗଲା। ଏଥିରେ କ୍ୟାମେରାରେ ମୋର ତରକାରୀ କଲର୍ଟା ୟେଲୋ ୟେଲୋ ଦେଖାହେଉଛି, କିନ୍ତୁ ରିଏଲ୍ରେ ବହୁତ ବଢ଼ିଆ ଦେଖାହେଉଥିଲା କଲର୍ଟା। ଏବେ ଆମେ ଦହିବରା ପାଇଁ ଦହି ରେଡ଼ି କରିନେବା। ଦହିରେ ମୁଁ ଏଠି ଚିନି ଆଉ ଲୁଣ ପକାଇ ଦେଇକିନା ତାକୁ ଭଲସେ ମନ୍ଥି ନେଲି। ଦହିରେ ଅଳ୍ପ ପାଣି ବି ପକାଇଛି, ବଟ୍ କଟକ ସାଇଡ଼୍ରେ ମୁଁ ଯେତେଥର ବି ଖାଇଛି ନା କାହିଁକି ଦହିବରା ବହୁତ ପାଣିଆ ଥାଏ, ଦହିଟା ତା'ର ବହୁତ ହିଁ ପାଣିଆ ଥାଏ। ମୁଁ କିନ୍ତୁ ଟିକେ ଦହିଟା ବହଳିଆ ବନେଇଛି, କାରଣ ପାଣିଆ ଦହି ଖାଇବାକୁ ଏତେ ଭଲ ଲାଗେନି, ସେଥିପାଇଁ ଅଳ୍ପ ପାଣି ପକାଇକିନା ତାକୁ ମନ୍ଥି ନେଇଥିଲି। ଆଉ ମନ୍ଥି ନେଇ ସାରିଲା ପରେ ଦହି ବଢ଼ିଆ, ମାନେ ପୁରା ପାଣିଆ ହେଇନି କି ବେଶୀ ବି ବହଳିଆ ନାହିଁ, ଠିକ୍ଠାକ୍ ମିଡ଼ିୟମ୍ ଅଛି, ତା'ର ଥିକନେସ୍ଟା ମିଡ଼ିୟମ୍ ଅଛି। ଏବେ ବରା ଗୁଡ଼ା ସବୁ ପକାଇ ନେଲି। ଦେଖନ୍ତୁ ଆମର ଗୋଲ ଗୋଲ ବରା। ତାପରେ ଟିକେ ଜିରା ଗୁଣ୍ଡ ପକାଇବା, ସେଥିପାଇଁ ମୁଁ ଜିରାକୁ ଏପଟେ ଭାଜି ନେଇଥିଲି ସାଇଡ଼୍ରେ ଟିକେ, ତାକୁ ଛେଚିକିନା ଭଲସେ ଗୁଣ୍ଡ କରିନେଇକି ଉପରେ ମେଲେଇ ଦେଲି। ଏବେ ଦହିବରାରେ ଟିକେ ଛୁଙ୍କ ଦେବା। ଛୁଙ୍କ ପାଇଁ ଏଠି ତେଲ ଗରମ କରିକିନା କଳା ସୋରିଷ ପକାଇଲି, ତାପରେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ହେଇଗଲା ପରେ ଆମର ଭୃଷୁଙ୍ଗା ପତ୍ର ପକାଇ ଦେଇକିନା ଗ୍ୟାସ୍ଟାକୁ ବନ୍ଦ କରିଦେବା। ଟିକେ ତେଲ ହାଲକା ଥଣ୍ଡା ହେଇଗଲା ପରେ ଲଙ୍କା ଗୁଣ୍ଡ ପକାଇଦେବା, ହେଲେ କଲର୍ଟା ଭଲ ଆସିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା। ତାପରେ ତାକୁ ଆମେ ଦହିବରା ଉପରେ ପକାଇ ଦେଇକି ମିଶାଇଦେବା ଭଲସେ। ହେଇଗଲା ଆମର ଦହିବରା ଫୁଲ୍ ଟୁ ରେଡ଼ି। ଆଉ ମୁଁ ଦହିବରା ଆଉ ଆଳୁଦମକୁ ଖାଇବା ପାଇଁ ଏଠି ବାପାଙ୍କୁ କହିକି ଶାଳପତ୍ର ଅଣା କରିଥିଲି, ଆଉ ନିଜେ ନିଜେ ତାକୁ ଦୋନା ବନେଇଛି। ସେଥିପାଇଁ ଏତେ ଖାସ୍ ଦୋନା ବନେଇ ପାରିନି। ଦେଖିକି ଜାଣିପାରୁଥିବେ କେତେ ମୋଟା ମୋଟା ପତ୍ର ହେଇଛି। ଗୋଟେ ଗୋଟେ ଦୋନାରେ 7-8 ପିସ୍ ଖଣ୍ଡେ ପତ୍ର ଲଗେଇ ଦେଇଛି, ଫିର୍ ବି ଠିକ୍ ସେପ୍ ଆସିପାରିନାହିଁ। ତ ଯାହା ବି ହଉ, ଚଳିବା ମାନ ଦୋନା ବନେଇଛି। ବାପା ଦେଖିକି ପରେ କହୁଥିଲେ, ମୋତେ କହିଥାନ୍ତେ ମୁଁ ବନେଇ ଦେଇଥାନ୍ତି। ସେତେବେଳକୁ ମୁଁ ଅଲରେଡ଼ି ବନେଇ ସାରିଲିଣି। ସେ ଜାଣିନଥିଲେ ମୁଁ କ'ଣ ପାଇଁ ତାଙ୍କୁ ଦୋନା ଆଣିବା ପାଇଁ କହିଛି। ତ ମୁଁ ନିଜେ ନିଜେ ହିଁ ବନେଇ ଦେଇଥିଲି ଦୋନା। କଟକରେ ଏତେ ପ୍ରସିଦ୍ଧ ଖାଇବା ଖାଇବା ଆଉ ପୁଣି ତା ଷ୍ଟାଇଲରେ ନ ଖାଇଲେ କେମିତି ହେବ ଯେ? ଦୋନା ଯେମିତି ବି ହେଇଥାଉ ନା କାହିଁକି, ତା ଉପରେ କିଏ ଧ୍ୟାନ ଦେଉଛି ଯେ, ଆମର ଖାଇବା ଭଲ ହେଲେ ଗଲା। ତ ଏବେ ଚାଲନ୍ତୁ ପରସି ଦେବା ଆମର ଦହିବରା ସାଙ୍ଗକୁ ମଟର ଘୁଗୁନି ତରକାରୀ। ଦହିବରା ଆଗ ନେଇନେଲି, ତା ଉପରେ ମଟର ଘୁଗୁନି ତରକାରୀ ପକାଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ପାଟିରେ ଲାଳ ପଳେଇ ଆସିବ। ଏବେ ତା ଉପରେ କାଟି ରଖିଥିବା ପିଆଜକୁ ଉପରେ ଭଲସେ ମେଲେଇ କରି ଅଳ୍ପ କିଛି ସେଉ ଭଜା ବି ପକାଇ ଦିଅନ୍ତୁ। ଆଉ ଯାହାକୁ ଦରକାର ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପୁଣି ଥରେ ଉପରେ ମେଲେଇ ପାରିବେ। ମୁଁ କିନ୍ତୁ ଆଉ କିଛି ପକାଇ ନାହିଁ, ପୁରା ସାଦା ସିଧାରେ ରେଡ଼ି ହେଇଗଲା। ବହୁତ ଟେଷ୍ଟି ଦହିବରା ଥିଲା। ମୁଁ କହୁନି, ଘରେ ସାରା ସମସ୍ତେ ଖାଇକିନା ହିଁ କହିଲେ ଭଲ ଥିଲା ବୋଲି। ସମସ୍ତଙ୍କ ଏକ୍ସପ୍ରେସନ୍ରୁ ଖାଇବାଟା ଭଲ ଲାଗୁଛି ବୋଲି ଶୁଣି ସାରିଲା ପରେ ଯାଇକି ମୋ କଷ୍ଟର ମୂଲ୍ୟ ଆସିଗଲା। ମୁଁ ଏଇଠି ଗଣି ଗଣିକିନା ଚାରି ଜଣଙ୍କ ପାଇଁ ଆମର ଚାରିଟା ଦୋନା ଖୋଲି ବନେଇଥିଲି। କିନ୍ତୁ ଦୁଃଖର ବିଷୟ ଯେ ଭିଡ଼ିଓ ସିନା ବନଉଥିଲି, ବଟ୍ ଭିଡ଼ିଓ ବନେଇ ସାରିଲା ବେଳକୁ ସବୁ ଯେଉଁ ଦୋନାରେ ମୁଁ ବାଢ଼ିଥିଲି ଦହିବରା ଆଉ ଆଳୁଦମ, ସବୁ ଦୋନା ତଳ ଦେଇକିନା ଦହି ବୋହି ଯାଇଥିଲେ। ସେଇଟା ସବୁଠାରୁ ଦୁଃଖର ମାନେ କାହାଣୀ ଥିଲା ମୋର। ତ ଦୋନା ମୁଁ ଭଲସେ ବନେଇ ପାରିଲି ନାହିଁ। ନେକ୍ସଟ ଟାଇମ୍ କିନ୍ତୁ ବହୁତ ଭଲସେ ଦୋନା ବନେଇବା ପାଇଁ ନିହାତି ଚେଷ୍ଟା କରିବି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିକିନା ଯିବେ ସାଙ୍ଗମାନେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବାଏ ବାଏ। ଆମର ସିଲଭର ସିଟି କଟକର ଫେମସ୍ ଫୁଡ଼୍ ଦହିବରା ଆଳୁଦମ ସହିତ ଟାଟା, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।